ଓଡ଼ିଶାରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। 3 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି। ଜିଲ୍ଲାରେ ମାଳମାଳ ନେତା, ଶହ ଶହ ଯୋଜନା, ଲକ୍ଷ ଲକ୍ଷ ଜନତା ଆଉ କୋଟି କୋଟି ଟଙ୍କାର ଅନୁଦାନ। ତଥାପି ଯୋଜନାଠାରୁ ଦୂରରେ ଜନସାଧାରଣ ଓ ଜନସାଧାରଣଙ୍କର ପରିସ୍ଥିତି। ମୟୂରଭଞ୍ଜ ପରି ବୃହତ୍ ଜିଲ୍ଲାରେ ଆଜିର ସ୍ଥିତିରେ 9 ଜଣ ବିଧାୟକ, ଜଣେ ରାଜ୍ୟସଭା ସାଂସଦ ଏବଂ 2 ଜଣ ଲୋକସଭା ସାଂସଦ କ୍ଷେତ୍ର ଅନୁଯାୟୀ ରହିଥିଲା ପରେ ମଧ୍ୟ ଆଜି ଯାଏଁ ସରକାରୀ ଯୋଜନା ପହଞ୍ଚି ପାରିଲା ନାହିଁ ଏହି ଗ୍ରାମର ଲୋକମାନଙ୍କ ପାଖକୁ। ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ସରକାର ଗଢ଼ିବା ପାଇଁ ନିଜର ମତଦାନ ଦେଇ ଆସୁଥିଲେ ସୁଦ୍ଧା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ମୟୂରଭଞ୍ଜର ଅନେକ ଅଞ୍ଚଳର ଲୋକ। ଗ୍ରାମାଞ୍ଚଳରୁ ଭୋଟ ସଂଗ୍ରହ କରିସାରିବା ପରେ ସହର ମୁହାଁ ହୋଇ ନେତାମାନେ ଭୁଲି ଯାଆନ୍ତି ଅତୀତର ସମସ୍ତ ପ୍ରତିଶ୍ରୁତି ଓ ଆଶ୍ୱାସନାକୁ। ଜିଲ୍ଲାର ପରିସ୍ଥିତି ଯାହା ହେଉ ପଛେ, ନେତାଙ୍କ ଭବିଷ୍ୟତ କିନ୍ତୁ 5 ବର୍ଷ ଭିତରେ ବେଶ ଉଜ୍ଜଳ ହୋଇଉଠେ। ଅନେକ କଥା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ମଧ୍ୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉନଥିବା ଓଡ଼ିଶା ସରକାରଙ୍କ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଅନୁଦାନ ଦେଇ ଜନତାଙ୍କ ମଙ୍ଗଳ କଥା ଚିନ୍ତା କରୁଥିବା ବେଳେ ଆଜି ବି ଜନତା କଷ୍ଟ ଯନ୍ତ୍ରଣା ଭିତରେ କାହିଁକି? ଏ ପ୍ରଶ୍ନ ଆଜି ଜିଲ୍ଲାବାସୀଙ୍କ ମୁହଁରେ।
ମାନେ ଜଙ୍ଗଲ ଭିତରେ ଦେଇକରି ବୋହିଛୁ, ମାନେ 2.5 କିଲୋମିଟରରୁ ବେଶୀ ଦୂରତା ଦୂରିଆ ପର୍ଯ୍ୟନ୍ତ ବୋହିଛୁ। ପୁଣି ବହୁତ କଷ୍ଟରେ ଡେଲିଭରି ପେସେଣ୍ଟକୁ ବହୁତ କଷ୍ଟ ହେଉଥିବାରୁ କଷ୍ଟ ହେଉଛି। ତେଣୁ ଆମେ କେମିତି ବାହାରେଇବୁ ତାକୁ, କେମିତି ଗାଡ଼ି ସୁବିଧା କରେଇବୁ, ସେଇ ଯୋଜନା ଆମର ଚାଲିଛି। ବର୍ତ୍ତମାନ ଆମର ଭାଇ, ଗାଁର ଭାଇମାନେ କେତେ ସ୍ପିଡ଼ରେ ଯାଉଛନ୍ତି ଏବଂ ରାସ୍ତା କେମିତି।
ଆଜ୍ଞା, ନଦୀ ପାର କରତେ ବଡ଼ ମୁସ୍କିଲ ହେଉଛି, ପେସେଣ୍ଟ ମାନଙ୍କୁ ନେଇ ତ ବଡ଼ କଷ୍ଟ ହେଉଛି।
ପୁଣି ଥରେ ଭଲସେ ଦେଖନ୍ତୁ ଏଇ ଭିଜୁଆଲକୁ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ଦୁଧିଆଣୀ ଗ୍ରାମ ପଞ୍ଚାୟତ ବଡ଼ ବାରହାକାମୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ରାଜ୍ୟର ଲଜ୍ଜାକର ଘଟଣା। ଗ୍ରାମର ପ୍ରସୂତି ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମର ନଦୀ ନାଳ ଏବଂ ଜଙ୍ଗଲ ରାସ୍ତାରେ 3 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହି ଆଣି ହାତୀବାରି ଗ୍ରାମକୁ ଆଣିବା ପରେ ଏକ ଘରୋଇ ଗାଡ଼ିରେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସବ ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀବାରିଠାରେ ଦେଓ ନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ଦେଓ ନଦୀ ବନ୍ଧରେ ଅସ୍ଥାୟୀ ଭାବେ କିଛି ପାଣି ରଖିଛନ୍ତି ପ୍ରଶାସନ ତରଫରୁ। ହେଲେ ବାତ୍ୟା ୟସ୍ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ବର୍ତ୍ତମାନ ଦେଓ ନଦୀ ବନ୍ଧରେ ପାଣି ଭରିଯିବା ଯୋଗୁଁ ଉପର ମୁଣ୍ଡରେ ଥିବା ଗାଁ ରାସ୍ତା ଜଳମଗ୍ନ ହୋଇଯାଇଛି। ଫଳରେ ଗାଁକୁ ରାସ୍ତା ନଥିବାରୁ ପ୍ରସୂତିଙ୍କୁ 3 କିଲୋମିଟର ଖଟିଆରେ ବୋହି ଆଣିଥିଲେ ଗ୍ରାମବାସୀ ଏବଂ ପ୍ରକାଶ କରିଥିଲେ ନିଜ ଅଞ୍ଚଳର ଦୁଃଖକୁ। ଏହି ହେଉଛି ମୟୂରଭଞ୍ଜ ଜିଲ୍ଲାର ବାସ୍ତବିକ ଚିତ୍ର।